ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭବେଳା ବିଷୟରେ।
ଆଜି ହେଉଛି 5 ଅକ୍ଟୋବର 2024, ଶନିବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ, ତିଥି ତୃତୀୟା, ସ୍ୱାତି ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 9 ଘଣ୍ଟା 45 ମିନିଟରୁ 12 ଘଣ୍ଟା 55 ମିନିଟ ମଧ୍ୟେ।
ତେବେ ଧନୁରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି।
ଆଜି ଦିନଟି ଧନୁ ରାଶିର ଲୋକଙ୍କ ପାଇଁ ଲାଭ ଏବଂ ପ୍ରଗତିର ଦିନ ହେବ ଏବଂ ଆଗରୁ ଅଟକି ରହିଥିବା ସମସ୍ତ କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। ଏହା ଛଡ଼ା ଆପଣ ଭଲ ସାଙ୍ଗମାନଙ୍କ ସାହାଯ୍ୟରେ ଲାଭ ଓ ପ୍ରତିଷ୍ଠା ଇତ୍ୟାଦି ହାସଲ କରିବାର ମଧ୍ୟ ବହୁତ ସମ୍ଭାବନା ରହିଛି। ଆଉ ମଧ୍ୟ ଆଜି ଆପଣ ନିଜକୁ ଶକ୍ତିଶାଳୀ ଅନୁଭବ କରିବେ, କିନ୍ତୁ ଯଦି ଆପଣଙ୍କର ଶକ୍ତିକୁ ଆଜି ସଠିକ ଭାବରେ ବ୍ୟବହାର କରୁଛନ୍ତି, ତେବେ ଆପଣ ଭଲ ଫଳାଫଳ ପାଇବେ। ଚାକିରିରେ ମଧ୍ୟ ପଦୋନ୍ନତି ଏବଂ ଧନ ବୃଦ୍ଧି ହେବାର ସମ୍ଭାବନା ରହିଛି। ଭଲ କାମରେ ଟଙ୍କା ଖର୍ଚ୍ଚ ହେବ, ଯେଉଁ କାରଣରୁ ଭବିଷ୍ୟତରେ ଭଲ ଲାଭଦାୟକ ଫଳାଫଳ ମିଳିବ। କିନ୍ତୁ ଆଜି କାର୍ଯ୍ୟରେ କିଛିଟା ବାଧା ମଧ୍ୟ ଆସିପାରେ, କିନ୍ତୁ କାର୍ଯ୍ୟ ସବୁ କଷ୍ଟରେ ସମ୍ପନ୍ନ ହୋଇଯିବ। ତେଣୁ ଆଜି କାର୍ଯ୍ୟକ୍ଷେତ୍ର ସମ୍ବନ୍ଧୀୟ କୌଣସି ପ୍ରମୁଖ ନିଷ୍ପତ୍ତି ଶୀଘ୍ର ନିଅନ୍ତୁ ନାହିଁ। ଜୀବିକା କ୍ଷେତ୍ରରେ ମଧ୍ୟ କିଛିଟା ଚାପଗ୍ରସ୍ତ ପରିସ୍ଥିତି ସୃଷ୍ଟି ହେବ। ତଥାପି ଆପଣ ନିଜର ଧୈର୍ଯ୍ୟ ଏବଂ ସଂଯମତାକୁ ବ୍ୟବହାର କରି ସମସ୍ତ ପରିସ୍ଥିତିକୁ ସମ୍ଭାଳି ନେବେ। ଏହା ବ୍ୟତୀତ ରାଜନୀତିରେ ଜଡ଼ିତ ଲୋକମାନଙ୍କର ଆଜି ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ ଏହି କ୍ଷେତ୍ରରୁ ଆପଣ ଅନେକ ଲାଭ ପାଇବେ। ଅର୍ଥନୈତିକ ଦୃଷ୍ଟିକୋଣରୁ ଆଜି ଆପଣ ନିଜର ଦକ୍ଷତା ଏବଂ ପରିଶ୍ରମ ଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବାରେ ସଫଳ ହେବେ। ଜମା ହୋଇଥିବା ପୁଞ୍ଜି ସମ୍ପଦରେ ବୃଦ୍ଧି ଘଟିବ। ଏହାଛଡ଼ା କୌଣସି ନୂତନ ସମ୍ପତ୍ତି କିଣିବା କିମ୍ବା ବିକିବା ପାଇଁ ଆଜି ଅତ୍ୟନ୍ତ ଅନୁକୂଳ ଦିନ ହେବ। ଶ୍ରମିକ ଶ୍ରେଣୀର ଲୋକଙ୍କ ଆୟରେ ହଠାତ୍ ବୃଦ୍ଧି ଘଟିବ ଏବଂ ଆପଣ ମଧ୍ୟ ଆଜି ହଠାତ୍ ସେୟାର କିମ୍ବା ଲଟେରୀ ଇତ୍ୟାଦିରୁ ବିପୁଳ ପରିମାଣର ଟଙ୍କା ପାଇପାରନ୍ତି। ପ୍ରେମ ସମ୍ପର୍କରେ ଟଙ୍କା ଏବଂ ଉପହାର ଗ୍ରହଣ କରିବାର ମଧ୍ୟ ସମ୍ଭାବନା ରହିଛି। ବ୍ୟବସାୟରେ ଆୟ ଭଲ ହେବ। ଏହା ସହିତ ଆପଣ ଆଜି କିଛି ପୈତୃକ ସମ୍ପତ୍ତି ପାଇବାର ମଧ୍ୟ ବହୁତ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ସମସ୍ୟା ହେବାର କିଛିଟା ସମ୍ଭାବନା ରହୁଛି। ତେଣୁ ଆପଣ ଆଜି ଉଭୟ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଏହା ଛଡ଼ା ଆପଣଙ୍କୁ କୌଣସି ଏକ ଅବାଞ୍ଛିତ ଭ୍ରମଣରେ ଯିବାକୁ ପଡ଼ିପାରେ, ଯେଉଁଥିପାଇଁ ଆପଣ ଥକ୍କା ଏବଂ ଯନ୍ତ୍ରଣା ଅନୁଭବ କରିବେ। ଆଉ ମଧ୍ୟ ଆଜି ଆପଣ କିଛି ଋତୁକାଳୀନ ରୋଗର ଶିକାର ହୋଇପାରନ୍ତି, ଯାହାଦ୍ୱାରା କାଶ, ଜ୍ୱର, ଥଣ୍ଡା ଇତ୍ୟାଦି ହୋଇପାରେ। ତେଣୁ ସତର୍କ ରୁହନ୍ତୁ ଏବଂ ତା ସହିତ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ ଓ ଯୋଗ ଓ ବ୍ୟାୟାମ ନିୟମିତ ଜାରି ରଖନ୍ତୁ। ବ୍ୟକ୍ତିଗତ ଓ ପାରିବାରିକ ଜୀବନ ଦୃଷ୍ଟିରୁ ଯଦି ଦେଖିବା, ଆଜି ଆପଣ ନିଜ ପରିବାର ସହିତ ସମୟ ବିତାଇବେ ଏବଂ ଆପଣ ନିଜର କଠିନ ପରିଶ୍ରମ ପାଇଁ ସମାଜରେ ସମ୍ମାନିତ ହେବେ। ଏହା ଛଡ଼ା ଆଜି ପିତାମାତାଙ୍କ ଠାରୁ ମଧ୍ୟ ଯଥାସମ୍ଭବ ସୁଖ ଏବଂ ସମର୍ଥନ ପାଇବେ। ସାମାଜିକ ଲୋକଙ୍କ ସହିତ ଯୋଗାଯୋଗ ବୃଦ୍ଧି ପାଇବ। ପ୍ରେମ ସମ୍ବନ୍ଧ କ୍ଷେତ୍ରରେ ପ୍ରତିବନ୍ଧକ କମ ରହିବ ଏବଂ କଥାବାର୍ତ୍ତା ବୃଦ୍ଧି ପାଇବ। ଆଉ ମଧ୍ୟ ଭାଇ ଭଉଣୀଙ୍କ ସହ ସହଯୋଗ ଏବଂ ପ୍ରେମ ବୃଦ୍ଧି ପାଇବ। କିନ୍ତୁ ପିଲାମାନେ ଘରୁ ଅଲଗା ହେବାକୁ ଆଜି ଚେଷ୍ଟା କରିପାରନ୍ତି। ତେଣୁ ଆପଣ ପରିବାର ସଦସ୍ୟ ଏବଂ ପିଲାମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ପ୍ରୟାସ କରନ୍ତୁ, ଯାହାଫଳରେ ପରିବାରରେ ଏକତା ବଜାୟ ରହିବ।
ଏହା ବ୍ୟତୀତ ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନରେ ପ୍ରେମ ଓ ବିଶ୍ୱାସ ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ଧନୁରାଶିର ରାଶିଫଳ। ଏବେ ଚାଲନ୍ତୁ ଜାଣିନେବା ଆଜିର କିଛି ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ବିଷୟରେ। ଆଜି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ ଓ ଉଦୟ ଚନ୍ଦ୍ରକୁ ନମସ୍କାର କରନ୍ତୁ। ଏହା ସହିତ ଆଉ ମଧ୍ୟ ଗୋଟିଏ ରୂପା ମୁଦି ପିନ୍ଧନ୍ତୁ, ଯାହାଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ପାଇବେ ଓ ତା ସହ ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନ ଖୁସିରେ କଟିବ। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।